ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ଭଲ ଖୁସି ଖବର। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 2020-21ର ନୂଆ ଲିଷ୍ଟ ଅଲରେଡ଼ି ଆସିସାରିଛି। ଯଦି ଆପଣଙ୍କର କଚ୍ଚା ଘର ବା ମାଟି ଘର ଅଛି, ତାହେଲେ ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିଥିଲେ, ତାହେଲେ ଆପଣଙ୍କ ଲିଷ୍ଟ ଅଲରେଡ଼ି 2021ରେ ବା 2020-21ର ଲିଷ୍ଟ ଆସିସାରିଛି। ଆପଣ କେମିତି ଆପଣଙ୍କ ମୋବାଇଲ ଦ୍ୱାରା ଆପଣଙ୍କ 2020-21ର ନୂଆ ଲିଷ୍ଟରେ ଆସିଛି ନାହିଁ, ଆପଣ କେମିତି ଚେକ୍ କରି ଜାଣିପାରିବେ, ସେଇ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଏଇ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଲିଷ୍ଟ ଦେଖିବାକୁ ହେଲେ ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଆପଣଙ୍କ ବ୍ରାଉଜରକୁ ରିଡାଇରେକ୍ଟ କରାଯିବ, ଯେଉଁଥିରେ ଆପଣ ଦେଖିପାରିବେ ଆପଣଙ୍କର ନୂଆ ଲିଷ୍ଟ ଆସିଛି କି ନାହିଁ। ନୂଆ ଲିଷ୍ଟ ଆପଣ ଦେଖିପାରିବେ, ଏଇଭଳିଆ ଲିଷ୍ଟ ୱେବସାଇଟ୍ ଓପନ୍ ହେଇଯିବ। ଆପଣ ଏଠି ଦେଖିବେ ସାଇଡ଼୍ରେ ଥ୍ରୀ ଡଟ୍ ଆଉଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏବାଉଟ୍ ୟୁଜ୍ ଆବାସ ସର୍ଟ, ଆପଣ ଉପରେ କ୍ଲିକ୍ କରିବେ। ସେକେଣ୍ଡ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଦେଖିବେ, ସ୍କ୍ରୋଲ୍ କରିଦେବେ ତଳକୁ, ଆପଣ data entry, report, FTO, tracking। ଆପଣ ଡାଇରେକ୍ଟ ରିପୋର୍ଟ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ରିପୋର୍ଟ ଉପରେ କ୍ଲିକ୍ କରିବେ, ଆପଣ ଏଇଠି ଦେଖିବେ ରିପୋର୍ଟସ୍, ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ। ଆପଣ ଏଠି ତଳୁ ସ୍କ୍ରୋଲ୍ କରିବେ, ଆପଣ ଦେଖିବେ ତଳୁ ସ୍କ୍ରୋଲ୍ କଲା ପରେ ଆପଣ ଦେଖିବେ ଏଠି ଆପଣ ଦେଖିବେ ESECC report ଦେଖିବେ, 4 number category with CSECC data verification summary। ଆପଣ ତାପରେ କ୍ଲିକ୍ କରିବେ। ଆପଣ ଯେମିତି କ୍ଲିକ୍ କରିବେ, ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଆପଣ ଏଠି ଦେଖିବେ ଏଠି ଅଲ୍ ଷ୍ଟେଟ୍, ଆପଣ ଏଠି ଯେଉଁ ଷ୍ଟେଟ୍ ଆପଣ ଦେଇଦେବେ। ମୁଁ ଓଡ଼ିଶା ଦେଇଦେଉଛି। ଓଡ଼ିଶା ଦେଲା ପରେ ଆପଣ ତଳ ଦେଖିବେ, ଆପଣ ପୁଣି ଆସିଛି ସିଲେକ୍ଟ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟର ସେ ଡିଷ୍ଟ୍ରିକ୍ଟ ଦେଇଦେବେ। ମୁଁ ଡିଷ୍ଟ୍ରିକ୍ଟ ଦେଇଦେଉଛି। ଡିଷ୍ଟ୍ରିକ୍ଟ ଦେଲା ପରେ ଆପଣ ୱେଟ୍ କରିବେ, ପ୍ରୋସେସିଂ ଚାଲିଛି। ଡିଷ୍ଟ୍ରିକ୍ଟ ଦେଲା ପରେ ଆପଣ ପୁଣି ସିଲେକ୍ଟ ଆସିବ, ତାପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ବ୍ଲକ୍, ଆପଣ ଯେଉଁ ବ୍ଲକ୍ ଦେଇଦେବେ। ମୁଁ ଗୋଟେ ବ୍ଲକ୍ ଦେଇଦେଉଛି। ବ୍ଲକ୍ ଦେଲା ପରେ ଆପଣ ଦେଖିବେ ନେକ୍ସଟ ଆପଣଙ୍କର ଗ୍ରାମ ପଞ୍ଚାୟତ, ଆପଣଙ୍କ ଗ୍ରାମ ପଞ୍ଚାୟତ ଯାହା ଥିବ ଆପଣ ଦେଇଦେବେ। ମୋର ଗ୍ରାମ ପଞ୍ଚାୟତ ଦେଇଦେଉଛି। ଗ୍ରାମ ପଞ୍ଚାୟତ ଦେଲା ପରେ ଏଠି ଆପଣଙ୍କର ଯେଉଁ କ୍ୟାପଚା ଆଉଛି, ଆପଣ ଦେଖିବେ ଯେଉଁ 80 ମାଇନସ୍ 60 ଯେଉଁ ଆସୁଛି, ଆକୁ କ୍ୟାପଚା ଫିଲ୍ଅପ୍ କରିବେ। ଆପଣ ଯେତେ ଥିବ ଆପଣ ଦେଇଦେବେ। ଦେଲା ପରେ ଆପଣ ଦେଖିବେ ଏଠି ସମ୍ବିତ, ଆପଣ ସମ୍ବିତ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣ ତଳୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ ପରେ ଆପଣ ଏଠି ଦେଖିପାରିବେ ଏଠି ଆପଣଙ୍କର ଲିଷ୍ଟ, ଯେଉଁ ନୂଆ ଲିଷ୍ଟ ଆସିଯାଇଛି। ଆପଣ ଏଠି ଦେଖିବେ district name, block name, panchayat name ଦେଖିବେ। ଏଠି ଆପଣ ରେଜିଷ୍ଟର ନମ୍ବର, ଆପଣ ଭେରିଫିକେସନ୍ ନେମ୍ ଆପଣ ଦେଖିପାରିବେ। ଆପଣ ଦେଖିବେ ଭେରିଫିକେସନ୍ ନେମ୍, ଏଠି ଆପଣଙ୍କର fathers name, mother's name, category ଆପଣ ଆସିବ, ଆପଣ ଦେଖିପାରିବେ। ନୂଆ ଲିଷ୍ଟ ଅଲରେଡ଼ି ଆସିଯାଇଛି, ଆପଣ ଦେଖିପାରୁଥିବେ। ଏସବୁ ନୂଆ ଲିଷ୍ଟ, ଯାହାକି ଏଇ ପଞ୍ଚାୟତର ନୂଆ ଲିଷ୍ଟ। ଆପଣ ଏଇଭଳି ଭାବେ ଆପଣ ମୋବାଇଲରେ ଆପଣଙ୍କର ପଞ୍ଚାୟତ ବା ଆପଣଙ୍କ ଗ୍ରାମର ନୂଆ ଲିଷ୍ଟ ଦେଖିପାରିବେ। ତା ସହିତ ଆପଣଙ୍କ ଲିଷ୍ଟ ଆଗରେ ଖୋଜି ପାଇପାରିବେ ଆପଣଙ୍କ ଲିଷ୍ଟ ଆସିଛି ନାହିଁ। ଯଦି ଆପଣ ଆବେଦନ କରିଥିବେ, ତାହେଲେ ଆପଣଙ୍କ ଲିଷ୍ଟ ନିଶ୍ଚୟ ହେଇଥିବ। ତାହେଲେ ଆପଣ 1,40,000 ପାଇପାରିବେ, କାହିଁକିନା ଫାଷ୍ଟ ଆପଣଙ୍କୁ 1,20,000 ମିଳିବ। ଆପଣ ଯଦି 3 ମାସ ଭିତରେ ଘର କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା 20,000 ଟଙ୍କା ମିଳିବ, ଯାହାକି ଆପଣ 1,40,000 ପାଇପାରିବେ। ଫ୍ରେଣ୍ଡସ୍, ଏଇଟା ଛୋଟିଆ ଇନଫର୍ମେସନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.